ଆମେ ବି ଅପେକ୍ଷା କରୁଥିଲୁ କେତେବେଳେ ସମୟ ଆସିବ, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ହେବ, ଭକ୍ତଙ୍କ ଅନୁଭୂତିର କଥାରେ ପ୍ରଭୁଙ୍କୁ ଆମେ ଦର୍ଶନ କରିବା, ଆପଣ ଦର୍ଶନ କରିବେ, ଆନନ୍ଦ ପାଇବେ। ଆରମ୍ଭ କରିବା ସେଇ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଅନନ୍ତ ଚରଣ ସାହୁ।
କୋଉଠୁ ଆସିଛନ୍ତି?
ଘର ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା, ଯାଜପୁର ବନ୍ଧୁ ମହାନ୍ତି।
ଆଜ୍ଞା।
ସେଠୁ ଯିଏ ଆସେ ବନ୍ଧୁତ୍ୱର ଭାବ ନେଇ ଆସେ ପ୍ରଭୁଙ୍କ ପାଖରେ। ଆପଣ ଆଜି ଆସିଛନ୍ତି, ସେଇ ବନ୍ଧୁତ୍ୱର ଭାବ ଆପଣଙ୍କର ରହିଛି?
ହଁ।
କେତେ ଥର ଆସିଲେଣି?
ହଁ, ମୁଁ ପ୍ରତିବର୍ଷ ଆସେ, ପ୍ରତିବର୍ଷ ଥରେ ଦୁଇଥର ଆସେ।
ପ୍ରତିବର୍ଷ ଥରେ ଦୁଇଥର, ଆଉ ଟିକେ ଅଧିକା ଆସନ୍ତିନି?
ନା, ଅଧିକା ଆଉ ସମୟ ପାଏନି ଆଉ। ହଁ।
ସମୟ ପାଏନି। କ'ଣ କରୁଛନ୍ତି ଆପଣ?
ଆମ ଦୋକାନ ଖଣ୍ଡେ ଥିଲା, ଭୁସି ଦୋକାନ। ଦୋକାନ ବନ୍ଦ ହେଇଗଲାଣି 22 ମସିହାରୁ। ଆଉ ସେଇ ରଥଯାତ୍ରା ବେଳକୁ ଆସୁ, ଆଉ ଏଇ ଗମା ପୁନେଇରେ ଆସେ ଆଉ।
ଦୋକାନ ବନ୍ଦ ହେଇଗଲାଣି ମାନେ ସମୟ ଅଧିକା ମିଳୁଥିବ।
ଛୁଆ କହିଲେ ବସ, ତୀର୍ଥବାର୍ଥ କର, ଯା ଇଏ ଜାଗା ଯୋଉ ଠାକୁରଙ୍କ ଜାଗା ଦେଖ। ହଁ।
ଯାହା ହଉ, ପିଲାମାନେ କହୁଛନ୍ତି ଯାଅ ତୀର୍ଥ କରିବାକୁ। କେଡ଼େ ସୌଭାଗ୍ୟ ଆପଣଙ୍କର ପୁଅକୁ ପାଇଛନ୍ତି, ନାଇଁ?
ପୁଅମାନେ କହୁଛନ୍ତି।
ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆଜି ଆସିଲେ, ଗମା ପୂର୍ଣ୍ଣମୀକି ଆସନ୍ତି?
ହଁ, ଗମା ପୂର୍ଣ୍ଣିମା ଆସେ, ରଥଯାତ୍ରାକୁ ଆସେ।
ଗମା ପୂର୍ଣ୍ଣମୀ କି କ'ଣ ପାଇଁ ଆସନ୍ତି?
ଗମା ପୂର୍ଣ୍ଣିମା ଠାକୁରଙ୍କର ଆମ ଗାଁର ଲୋକ ଆସନ୍ତି। ହଁ, ଗାଁର ଲୋକ ଆସନ୍ତି, ଆଉ ତାଙ୍କ ସାଙ୍ଗରେ ଆସିକି 2 ଦିନ 4 ଦିନ ରହିକି ବୁଲାଚାଲା କରିକି ମନ ଖୁସି କରି ଦର୍ଶନ କରିକି ଥରକୁ 5 ଥର ଜଗନ୍ନାଥଙ୍କ ଆଶ୍ରିତ ନେଇକି ଆମେ ଯାଉଁ ଘରକୁ। ଆଉ ଏଇଟା ହେଲା ଆମର ଇଏ ମନ।
ପୁରୀ ଆସିକି 3-4 ଦିନ ରହିବାକୁ ପୁଣି ଆପଣ ପଛାନ୍ତିନି, ରୁହନ୍ତି?
ହଁ, 3-4 ଦିନ ରହିବାକୁ, ଆମର 8 ଦିନ ରହିବାକୁ ଇଚ୍ଛା ଅଛି।
କ୍ଷେତ୍ରରେ କ'ଣ ଏମିତି ରଖିଛନ୍ତି ମହାପ୍ରଭୁ, ଆପଣ ଆଉ ଯାଉନାହାନ୍ତି, ରହିବାକୁ ଚେଷ୍ଟା କରୁଛନ୍ତି?
ନା, ତାର ତ କରେଣ୍ଟ ଅଛି। ଆଉ ଜଗନ୍ନାଥଙ୍କର କରେଣ୍ଟ, ଯୋଉ କରେଣ୍ଟ ଦ୍ୱାରା ଭକ୍ତମାନଙ୍କୁ ଆକୃଷ୍ଟ କରିକି ଇଏକୁ ଭଗବାନ କେମିତି ସଂସାରଟା ଉଦ୍ଧାର ହେବା ପାଇଁ ସେଇ ଶକ୍ତି ଆମମାନଙ୍କୁ ଦାନ କରୁଛନ୍ତି।
ମହାପ୍ରଭୁ ଜଗନ୍ନାଥ କରେଣ୍ଟ ରଖିଛନ୍ତି, ସେ କରେଣ୍ଟରେ ଯାହାକୁ ଲାଗିଥାଏ ସେ ପ୍ରଭୁଙ୍କ କ୍ଷେତ୍ରରେ ରହିଯାଇଥାଏ ବୋଲି ଭକ୍ତ ପ୍ରକାଶ କରୁଛନ୍ତି। ଯେଉଁ କରେଣ୍ଟ କଥା କହୁଛନ୍ତି, ମହାପ୍ରଭୁଙ୍କର ଶକ୍ତି ଆପଣ କେବେ ଅନୁଭବ କରିଛନ୍ତି? ସେ କରେଣ୍ଟରେ ଆସିଛି ଆପଣଙ୍କ ଶରୀର?
ହଁ, ମୁଁ ଆର ବର୍ଷ 22 ମସିହାରେ ଆସିଥିଲି ରଥଯାତ୍ରାକୁ। ରଥ ଦେଖୁନ, ଆମେ 4-5 ଜଣ ଆସିଥିନୁ, ଆସିକି ରଥ ଦେଖିକି ଦର୍ଶନ କରିକି ଯାଇଛୁ। ରଥ ଟଣେଇବାଟା ଦେଖିଛୁ, ଜଗନ୍ନାଥକୁ ପୁରା ଦେଖିପାରିନି। ଯଦି ନ ପାଇନି, ମୁଁ କହିନି ଆଉ ଠାକୁରଙ୍କୁ ତ ଦେଖିପାରିନି, ଆଉ କ'ଣ ଦେଖିବି? ଆଚ୍ଛା ହଉ, ଦେଖିବି ଦିନେ ଆଉ ଯେତେବେଳେ। ଆଉ ତେଣୁ ସମସ୍ତେ ବାହାରିଲେ, କହିଲେ ପଳେଇବା ଘରକୁ। ମୁଁ ଠାକୁର ଦେଖିବାନି? କହିଲେ ଚାଲ ସେଇ ଗୁଣ୍ଡିଚା ଘରକୁ ଯିବା ଦେଖିବାକୁ। ମୁଁ କହିଲି ହଉ ଚାଲ। ସେଇଠୁ ଜଳିଖିଆ ଖାଉ ଖାଉ ମୁଁ ଜଳିଖିଆଟା ଅଧା ଖାଇଛି ପକେଇଦେଲି। ମୁଁ ସେ ପଳେଇଲେନି ନା କ'ଣ ସେମାନେ, ଆଉ ମୁଁ ଛୁଟିନି ତାଙ୍କ ପଛରେ। ଗଲାବେଳୁ ସିଏ ରହିଯାଇଛନ୍ତି। ମୁଁ ଯେତେବେଳେ କିଛି ବାଟ ଚାଲି ଆସି ଘଡ଼ଘଡ଼ି ଆସିଲା, ବର୍ଷା ଢାଳିଲା। ଯଦି ଗଲା ଜଣଙ୍କ ଦୋକାନକୁ ଗଲାବେଳକୁ ଆଉ ତାରେ ନାହିଁ ଇଏ। ତେଣୁ ଏତିକି ଜମା ମୋତେ ସେ ଡାକୁଛି, ଆଏ ଭିତରକୁ ଆସ, ଭିତରକୁ ଆସ, ପଳେଇ ଆସ, ପ୍ରବଳ ବର୍ଷା ହେଲାଣି, ଆଡ଼େ ଘଡ଼ଘଡ଼ି, ଡର ମାଡ଼ୁଛି। ରାତି ଅନ୍ଧାର 9ଟା ହେଇଗଲାଣି। ଯେତେବେଳେ ମୁଁ ଚାଲିନି ଯାଇ ତା ଭିତରେ ରହିନି, ଘଣ୍ଟେ ବର୍ଷା ହେଲା। ଫୋନ୍ ଦେଲା ବେଳକୁ ଫୋନ୍ ମୋର ଟିକେ ଅଭିଜ୍ଞତା କମ୍, ତେଣୁ ସିଏ ଯେତେବେଳେ ଫୋନ୍ ମାରିଲା ଫୋନ୍ ନାଗିଲାନି। ଯେ ନ ନାଗିଲା ମୁଁ ଠାକୁରଙ୍କୁ ଡାକିନି, ବର୍ଷା ଟୋପ ଟୋପ ଛାଡ଼ିଗଲା। ଯେତିକି ଛାଡ଼ିଗଲା ମୁଁ ଆସିନି। ଆସିଲା ବେଳକୁ ମୁଁ ଆଉ କ'ଣ କରିବି, ଆଉ ଠାକୁରଙ୍କ କତିକି ଆସିବିନି, ଇଏ ବର୍ଷା ହେଲା, ସାଙ୍ଗ ଛାଡ଼ିନି, ଆଉ କେମିତି ଯିମି, ଏ ବାଟେ ଯିମି କି ସେ ବାଟେ ଯିମି, ଯେମିତି ଠାକୁରଙ୍କୁ ଡାକି ଡାକି ଗନି। ମୁଁ ମାଉସୀ ମା ଘର କତିକି ନା ଇଏ ଗୁଣ୍ଡିଚା ଘର କତିକି ଯାଇଥାନ୍ତି, ଏଇଆ ଏଇ ଭାବିକି ମୁଁ ଠାକୁର ଆଉ କ'ଣ ଏଇଆ ଭାବିକି ଯାଉଛି। 2 ଛକ ରାସ୍ତା ଯୋଉଠି ହେଲା, 4 ଛକ, ସେଠି ଯେତେବେଳେ ପହଞ୍ଚିଗଲା ବେଳକୁ ଆମ ସାଙ୍ଗ ଯିଏ ସେ ମୋ ନାଁ ଧରିକି ତ ଆସ ଆସ ଆସ, ଆମେ ତ ତମକୁ ଖୋଜି ଖୋଜି ଆଇନୁ। ମୁଁ ସେଇଠି ପ୍ରଭୁ ଜଗନ୍ନାଥକୁ ଦଣ୍ଡବତ ଦେଲି, ପ୍ରଭୁ ଜଗତର ନାଥ ପ୍ରଭୁ ନାଥ।
ଏ ଅନୁଭୂତି ଆପଣଙ୍କର ଥିଲା ସେଇ ଦିନଠୁ ମନ ଭିତରେ?
ଆଜ୍ଞା। ଆଉ ଗୋଟିଏ ଅନୁଭୂତି, ଏ 2 ମାସ ହେଲା ମୁଁ ଗୋଟେ ଗ୍ୟାସ୍ ଟାଙ୍କି ନେଇକି ଯାଉଛି ଖରାବେଳେ ଆଣିବା ପାଇଁ। ଗଲାବେଳକୁ ଆମ ଗାଁଠୁ 3-4 କିଲୋମିଟର ଛାଡ଼, ଗଲାବେଳକୁ ଯାଇ ପହଞ୍ଚିଗଲା ବେଳକୁ ଦେଖିଲା ବେଳକୁ ଆଉ ବାଲିରେ ଉଠିଲାନି ସେ ଚକଟା, ଇଆଡ଼କୁ ପଳେଇଲା ସେ ଗଲାନି, ଇଆଡ଼କୁ ଥୋଇଦେନି ଟାଙ୍କିଟା କାଟିକି ରାସ୍ତାରେ ଥୋଇଦେଇକି ଦେଖିନି ଯେ ଚାରିକଡ଼ ଯାକ କେହି ଲୋକ ନାହାନ୍ତି। ମୁଁ କହିନି ଆଉ ଟିକେ କିଏ ଆଉ ସାହାଯ୍ୟ କରିବ ତ ମୋତେ କିଛି ଜଣାଉନି, ଏଇଠି ତ ଜଗନ୍ନାଥ ମୋତେ ସାହାଯ୍ୟ କରିବେ। ତେଣୁ ଥୋଇଦେଇକି ଟାଙ୍କିଟାକୁ ମୁଁ ମୁଣ୍ଡରେ ଲୁଗା ଦେଇକି ବସିକି ଅନେଇନି, ଖରା ପ୍ରବଳ। ଯଦି ଖରାବେଳ ଏମିତି ଅନେଇଲା ବେଳକୁ 2ଟା 10 ବର୍ଷ ଗୋଟେ 12 ବର୍ଷ ଛୁଆ ପ୍ରାୟ ଦୌଡ଼ିକି ଆଉଛନ୍ତି ଆଖି ନ ପାଇବାରୁ। ଆସିକି ପହଞ୍ଚିଗଲେ, କହିଲେ ଭାଇ ମଉସା ମଉସା କ'ଣ ହେଉଛି? ମୁଁ କହିନି ଆଉ ତୁମକୁ କିଏ ପଠେଇଲା? କହିଲେ ଆମେ ତ ତୁମକୁ ଦେଖିକି ଦୌଡ଼ୁଛୁ। ଆଉ ମୁଁ କହିଲି ତମେ ଏତେ ବାଟ ଦୌଡ଼ୁଛ କ'ଣ ପାଇଁ? କହିଲେ ତମକୁ ଟେକିବା ପାଇଁ ଆମେ ଟେକୁ। ମୁଁ କହିଲି ତୁମେ ଚଲେଇ ପାରିବ? କହିଲା ନା, ତୁମେ ପେଲି ଦିଅ ଆମେ ଟେକୁ। ମୁଁ ପେଲିନୁ ଗଲାନି। ସେ କହିଲା ଷ୍ଟାର୍ଟ କରିଦିଅ ଆମେ ଧରି। ମୁଁ ଷ୍ଟାର୍ଟ କରିଦେନି, ଯେମିତି ପେଲିଦେନି ଉଠିଗଲା ଯେମିତି। ସେ ଛୁଆ ଦୁଇଟାକୁ ମୁଁ ପିଠିରେ ହାତ ମାରିଦେନି। ମୁଁ ତମେ କେଉଁଠୁ ଆଇଛ ଏଇ ବକଟ ଗୋଟେ ଛୁଆ?
କହିଲା, ଆମେ ତ ସେଇଠୁ ଛୁଟିଛୁ ଦେଖିକି। ମୁଁ ଜୁହାର ହେନି, ମୁଁ ପ୍ରଭୁ ଜଗନ୍ନାଥ ତୁ ସେଇ।
କୋଉଠି ନା କୋଉଠି ମହାପ୍ରଭୁଙ୍କୁ ଆପଣ ଅନୁଭବ ପାଇଛନ୍ତି, ସେଇ ସକାଶେ ହୃଦୟ ଭିତରୁ ଇଏ କାନ୍ଦ ଆସିଯାଉଛି ଯେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାଏ, ଏଇଭଳି ଭାବରେ ଟିକେ ଆନନ୍ଦରେ କାନ୍ଦି ପକେଇଥାଏ। ଗୋଟିଏ ଲୋକ ଆପଣ କହିଲେ ମହାପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଯାଇଥିଲେ, ରଥ ବେଳେ ଯେଉଁ ମନ୍ଦିରକୁ ଯାଆନ୍ତି ମହାପ୍ରଭୁ, ସେଇଟା ମାଉସୀ ଘର ନୁହଁ?
ଗୁଣ୍ଡିଚା ଘର।
ସମସ୍ତେ କିନ୍ତୁ କୁହନ୍ତି ସେଇଟା ମାଉସୀ ଘର ବୋଲି।
ନା, ଗୁଣ୍ଡିଚା ଘର, ଗୁଣ୍ଡିଚା ଘର କରୁନୁ। ତା ଭିତରୁ ସେ ମୋତେ ଟାଣିକି ନେଇଗଲା, ନେଇକି କହିଲା ଆଉ ଦେଖିବୁ ନା? ମୁଁ କହିନି, ଆଉ 2 ଜଣ କହିଲେ ଆମେ ଭିଡ଼ରେ ଯାଇପାରିବୁନି। ମୁଁ ନା ଆଇଛି, ମୁଁ ଦେଖିବି।
ଦେଖିଲେ ସେଦିନ?
ପୁରା ଦେଖିନି।
ଯାହା ହଉ।
ଛୁଇଁନି, ତେଣୁ ଆସିଲି।
କେତେ ଭାଗ୍ୟ ଆପଣଙ୍କର, ପ୍ରଭୁଙ୍କୁ ଦର୍ଶନ ପାଉଛନ୍ତି। ପିଲା ସ୍ୱରୂପରେ କେତେବେଳେ ପିଲା ରୂପରେ ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି ସାହାଯ୍ୟ କରିବାକୁ। ଯେତେବେଳେ ବିପଦ ଆସୁଛି, ମହାପ୍ରଭୁ ଆପଣଙ୍କ ପଛରେ ଅଛନ୍ତି, ବିପଦରେ କେବେ ପକେଇ ଦେବେନି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର କ୍ଷେତ୍ରରେ ଯେତେବେଳେ ଆସି ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରନ୍ତି ଭକ୍ତ, ଆଖିରେ ଲୋତକ ପଳେଇ ଆସେ, ଧାର ଧାର ଲୁହ ପଳେଇ ଆସେ। କାରଣ ସେ ଅତୀତର କଥା ମନେ ପକାନ୍ତି, ଯେଉଁ ଯେଉଁ ଘଟଣାରେ ସେ ପଡ଼ିଥିବେ, ସେ ଘଟଣାରେ ଯେତେବେଳେ ମହାପ୍ରଭୁଙ୍କର କୃପା ଲାଭ କରିଥିବେ, ମହାପ୍ରଭୁଙ୍କ ଠାରୁ ସହଯୋଗ ସାହାଯ୍ୟ ପାଇଥିବେ, ଏଠି ଯେତେବେଳେ ଆସି ତାଙ୍କ କ୍ଷେତ୍ରରେ ପହଞ୍ଚନ୍ତି, ସେଇ ପ୍ରଭୁଙ୍କ କଥା କହିଲା ବେଳେ ସେ ବାସ୍ତବରେ ଭାବନ୍ତି ଯେ ମହାପ୍ରଭୁ ସେଦିନ ଥିଲେ ଆମ ସହିତ, ଆମକୁ ସାହାଯ୍ୟ କରିଥିଲେ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ପ୍ରଭୁଙ୍କ ପାଇଁ ଦ୍ୱିପଦ କଥା କହିବେ। ସେଇ ପ୍ରଭୁଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଭକ୍ତଙ୍କର ଅନୁଭୂତି, ଭକ୍ତିର କଥା ଜାଣିବୁ। ଆପଣଙ୍କ ନାଁ କ'ଣ ମା?
ମୋ ନାଁ ତାରା ଜେନା। ତାରା ଜେନା।
କୋଉଠୁ ଆସିଛନ୍ତି ଆପଣ?
ଆମର ଗଞ୍ଜାମ କେନ୍ଦୁଆଡ଼ି।
ଏକା ଆସିଛନ୍ତି?
ଝିଅ ଘର ଠିକି ବାଲୁଗାଁ ଆସିକି ଆସିଲି ଆଉ।
ବାଲୁଗାଁ ଝିଅ ଘର, ଝିଅ ଘରରୁ ପୁରୀ ପଳେଇ ଆସିଛନ୍ତି।
ଏବେ ଆସିଥିଲି ମାସେ ତଳେ। ହଁ, ଏବେ ଆଉ ଫେରେ ଆସିଲି ଆଉ। ମୁଁ କହିଲି ଟିକେ ଯିବି ବୋଲି ଆଉ।
ଜଗନ୍ନାଥଙ୍କୁ ଟିକେ ବୁଲି ଦର୍ଶନ କରି ଗଲେ ମନ ଭଲ ଲାଗେ।
ହଁ, ବହୁତ ଭଲ ଲାଗେ। ଏଠୁ ଯିବାକୁ ମନ ହଉନି ପୁରା। ଆଇଲେ ମୁଁ ମୋ ଝିଅକୁ କହୁଛି, ମତେ ଛାଡ଼ି ଦିଏ ସେଇଠି କୋଉଠି, ମତେ ସେଇଠି ଛାଡ଼ି ଦିଏ ଭଗବାନଙ୍କୁ କହିକି। ମୁଁ ଆଉ ଗାଁକୁ ଯାଇ କ'ଣ କରିବି? ମୁଁ ଏମିତି ସବୁବେଳେ ମତେ ବହୁତ ଖୁସି, ମୁଁ ଭଗବାନଙ୍କ ଉପରେ ମତେ ବହୁତ ଖୁସି। ମୁଁ ଭଗବାନଙ୍କୁ ବେଶୀ ଭଲ ପାଏ। ହଁ, ମୁଁ ବେଶୀ ଭଲ ପାଏ ଭଗବାନଙ୍କୁ।
ଭଗବାନଙ୍କ ସହିତ ଭକ୍ତିର ସମ୍ପର୍କ ଆପଣ ରହିଛି, କ'ଣ କହିବେ? ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ଏ ଭାବ ଏ ଅନୁଭବ ପାଇଛନ୍ତି?
ହଁ, କେତେ ଅନୁଭବ ଅଛି, କେତେ ଦୁଃଖ ଅଛି, କେତେ କଷ୍ଟ ଅଛି, ସବୁ କେତେ ଚିନ୍ତା, ମୋର ବହୁତ ବହୁତ ଦୁଃଖ।
ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ, ସମସ୍ତେ ସମସ୍ତଙ୍କର ଦୁଃଖ ଭିତରେ, ସମସ୍ତେ ସମସ୍ତଙ୍କର ସମସ୍ୟା ଭିତରେ ଯେତେବେଳେ ରହିଥାନ୍ତି, ସେ ପ୍ରଭୁଙ୍କ ପାଖକୁ ଆସନ୍ତି ସେଇ ଦୁଃଖରୁ, ସେଇ କଷ୍ଟରୁ, ସେଇ ଯନ୍ତ୍ରଣାରୁ ଉପଶମ ବା ଲାଘବ ପାଇବା ପାଇଁ। ଆପଣ କ'ଣ କହିଲେ? ଅନେକ ଚିନ୍ତା, ଅନେକ ଦୁଃଖ, ଅନେକ
ଏବେ 22 ମସିହାରେ ମୋର ଏଇ ବେଷ୍ଟରେ ଗୋଟେ ଗୋଟା ହେଲା। ଗୋଟା ହେଲା ଭିତରେ ମୁଁ ବୋଉକୁ କହିଲି, ମୁଁ କହିଲି ଝିଅ, ଆଉ ମୋର କାହିଁକି ଏଇ ଠାଣ୍ଡା ଦରଜ ହେଉଛି, କ'ଣ କରିବି? ନା, ଆମର ଗାଁ ପାଖେ ଗୋଟେ ଛୋଟିଆ ଛୋଟି ଡାକ୍ତର ମାନେ ରହୁନାହାନ୍ତି କି? କହିଲା ବୋଉ ଆଉ ତମେ ଯାଅ ତୋଟା ଗାଁ। ମୁଁ କହିଲି ଏରା ତୋଟା ଗାଁରେ କ'ଣ କରିବ ଲୋ? ଏମିତି କହିଲି, ଠିରି ରହିଗଲି। ଝିଅକୁ କହିଲି, ମୁଁ କହିଲି ଝିଅ ଲୋ, ମୋର ଏମିତି ଏମିତି କ'ଣ ହେଇକିରି କ'ଣ ଦରଜ ହେଲାଣି, କ'ଣ କରିବି ଲୋ ବେଷ୍ଟରେ? ନା ଆଉ ହଉ ବୋଉ, ମୁଁ ଘନଶ୍ୟାମ ଦାସ ପାଖକୁ, ଭୁବନେଶ୍ୱରର ଘନଶ୍ୟାମ ଦାସ, ଭୁବନେଶ୍ୱର ଘନଶ୍ୟାମ ଦାସକୁ ଫୋନ୍ କରୁଛି, ଆମର ସିଏ ଚିହ୍ନା ଡାକ୍ତର, ସିଏ କ'ଣ କହୁଛନ୍ତି ଟିକେ ମୁଁ ଫୋନ୍ କରୁଛି। ଝିଅ ଫୋନ୍ କଲା। ଝିଅ ଫୋନ୍ କରିବାରୁ ଡାକ୍ତର କହିଲେ ମୁଁ ଭଞ୍ଜନଗରରେ ଅଛି, କ'ଣ କରିବା ବୋଉ, ଭଞ୍ଜନଗରରେ ସାର୍ ଅଛନ୍ତି। ମୁଁ କହିଲି ଆଉ କ'ଣ କରିବା? ନା ଯିବା ଆଉ। ବରଷା ଗଦ ଗଦ ଛେଚୁଛି, ଗଲୁ ମା ପିଲା, ଟଙ୍କା 5000 ଧଇଲୁ ଗଲୁ। ସାର୍ ଚେକ୍ ଚାକ୍ କରିଦେଲେ, ମୋ ଆଗରେ କିଛି କହିଲେନି, ଝିଅ ଆଗରେ ସବୁ କଥା କହିଲେ। କହିଲେ ଯେଡ଼େ ବେଗି ପାରୁଛୁ ସେଡ଼େ ବେଗି ସମକୁ ନେଇଯା ବଡ଼ ମେଡ଼ିକାଲ। କହିବାରୁ ଝିଅ କ'ଣ କଲା, ମୋତେ କିଛି ନ କହିକି ମୋତେ ନେଇଗଲା, ଆଉ 20 ନା 15 ହଜାର ଧରିକି ଆଗନେ ଧରିକି ପଳେଇଲା। ପଳେଇଲା ଭିତରେ କ'ଣ ହେଲା, ମୋର ଯୋଡ଼େ ନାତୁଣୀ ଭୁବନେଶ୍ୱରରେ ପଢ଼ୁଛନ୍ତି, ପଢ଼ୁଥିଲେ ସେତେବେଳକୁ। ଗୋଟେ ନାତୁଣୀ ଏବେ ଜବ୍ କଲା ବେଙ୍ଗଲୋରରେ, ଆଉ ଗୋଟେ ନାତୁଣୀ ପଢ଼ୁଛି। ମୋ ନାତୁଣୀ ମାନେ ସବୁ ବୁଝିକି ବୀରନ ସାର୍କୁ ଯେତେବେଳେ ଦେଖେଇଦେଲୁ, ବୀରନ ସାର୍ କହିଲେ ଆମେ ଏଇ 7 ଦିନ ଭିତରେ ଆଜି ପଳେଇବୁ ଯେ ଯାଇକି 7 ଦିନରେ ଆସିବୁ। ଏମିତି କହିବାରୁ ମା ଝିଅ କହିଲା 7 ଦିନରେ ଆଇଲା ବେଳକୁ ମୋ ବୋଉ ଆଉ ବଞ୍ଚିବନି ଲାଗୁଛି। ଏମିତି କହିକି ସାଙ୍ଗେ ସାଙ୍ଗେ ମୋ ନାତୁଣୀ ମାନେ ନେଇକି ସିଟି କମ୍ପ୍ୟୁଟର ଆଉ ଏକ୍ସରେ, ବ୍ଲଡ଼ ଟେଷ୍ଟ ସବୁ ମାନେ ସାଙ୍ଗେ ସାଙ୍ଗେ କରିଦେଲେ। ଆଉ କରିଦେଲା ଭିତରେ ବୀରନ ସାର୍କୁ ନେଇକି ସବୁ ରିପୋର୍ଟ ଯାକ ଦେଇଦେଲୁ। ବୀରନ ସାର୍ 11ଟା ରାତିକି ନେଇଗଲେ ଉଠିକି। ମୋ ପିଠି ଆଡ଼େ ସବୁ କ'ଣ ଏମିତି ଏମିତି ସବୁ କରିଦେଲେ।
ମୁଁ କହିଲି, ସାର୍ ମୋତେ ମାରିବ? ହଉ ଜଗନ୍ନାଥ, ମାରିବାକୁ ଥିଲେ ମାର, ନହେଲେ ବଞ୍ଚେଇବାକୁ ଥିଲେ ବଞ୍ଚ କହିଲି। ଭଗବାନଙ୍କୁ ହାତ ଟେକିଦେଲି। ସେତେବେଳେ ହାତ ଟେକି ଦେଇକି ମୋତେ ଉଠିକି ନେଇଗଲେ। ନେଇକି ମୁଁ ଯେତେବେଳେ ପଡ଼ି ଶୋଇପଡ଼ିଲି, ଆଉ କିଛି ଜାଣିନି। ତାଙ୍କର ସିଏ କ'ଣ କଲେ ମୁଁ ଆଉ କିଛି ଜାଣିନି। ମୋ ପିଲାମାନେ ବାହାରେ କାନ୍ଦୁଛନ୍ତି। ସେଇଠୁ ନେଇଗଲେ, ନେଇକି ଉଠିରେ ତା ବେଡ଼କୁ ନେଲେ 11ଟା 12ଟା ରାତିକି, 2 ଘଣ୍ଟା ନାଗିଥିବ ନେଇଗଲେ। ସେତେବେଳେ ଯେ ଚେତା ହେଇନି। ପିଲାମାନେ କିଏ କହୁଥାଏ ଆଈ, କିଏ କହୁଥାଏ ବୋଉ, ସବୁ ଏମିତି ମୋତେ ହଉଥାନ୍ତି। ଆସ୍ତେ ଆସ୍ତେ ଚେତା ହେଲି। ଜଗନ୍ନାଥ ରକ୍ଷାରକ୍ଷଣ କଲେ ମୋତେ। ମୁଁ ବହୁତ ଆଶା କରିଥାଏ ମୋ ବଡ଼ ନାତୁଣୀ ବାହା ହେଲା ମାନେ ମୁଁ ଟିକେ ହେଲେ ବଞ୍ଚି ଯାଆନ୍ତି। ମୁଁ କେତେ ମନରେ ଆଶା କରିଥିଲି ମୁଁ ମରିଯିବି ଏବେ ଏମିତି କହିଲି। କହିକି ଭଗବାନ ମୋତେ ବଞ୍ଚେଇଲେ, ବଞ୍ଚେଇଲା।
କଥା ଆମେ ପଚାରି ବୁଝିବା। ମା, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ମୋ ନାଁ ସୁବାସିନୀ ବେହେରା।
ସୁବାସିନୀ, କୋଉଠୁ ଆସିଛନ୍ତି ଆପଣ?
ଭଞ୍ଜନଗର, ବ୍ରହ୍ମପୁର ଭଞ୍ଜନଗର।
ଭଞ୍ଜନଗରରୁ ଯେତେବେଳେ ଆପଣ ଆସିଛନ୍ତି, ସେ ମା ଯେମିତି ପାଗଳ ହେଇଗଲେ ଜଗନ୍ନାଥଙ୍କ ପାଇଁ, ଖାଲି ଅନର୍ଗଳ କହି ଚାଲିଲେ।
ଯିଏ ଜଗନ୍ନାଥଙ୍କୁ ପାଏ, ସେ ସେମିତି ପ୍ରଭୁଙ୍କୁ ଯେତେବେଳେ ପାଖକୁ ଆସେ, ସେ ପାଗଳ ହେଇଯାଏ। ସିଏ ଆଉ କାହା କଥା ଶୁଣିବାକୁ ନାରାଜ। ଏ କ୍ଷେତ୍ର ବି ସେଇଆ। ତେବେ ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଏମିତି ହୁଅନ୍ତି? ହାତ ତଳକୁ କରିଦିଅନ୍ତୁ।
ଆଜ୍ଞା, 3.5 ବର୍ଷ ରହିଥିଲି ଏଇଠି। 3.5 ବର୍ଷ ଥିଲି। ହେଲେ ମୋ ସ୍ୱାମୀ ଆସୁଥାନ୍ତି, ଯାଉଥାନ୍ତି, ସେ ବ୍ୟବସାୟୀ ଲୋକ, ମୁଁ ରହୁଥାଏ ଏଇଠି। ତାପରେ ଯେଉଁ କରୁଣା ହେଲା, ସେତେବେଳେ ଆଉ ଭଡ଼ା ଦେଇକିରି କାହିଁକି ରହିବୁ ବୋଲି ଗଲି ହେରି ଗାଁକୁ, ଭଞ୍ଜନଗର ଗଲେ। ତାପରେ ଆଉ 6 ମାସ ପରେ ଆଜ୍ଞା ମୋ ଦେହ ଖରାପ ହେଇଗଲା, ଟିବି ହେଇଗଲା। ଟିବି ହେଲା ପରେ ତାପରେ ଗ୍ୟାଷ୍ଟ୍ରିକ୍ ହେଇଗଲା, ଗ୍ୟାଷ୍ଟ୍ରିକ୍ରେ ପେଟ ବଥେଇଲା। ତାପରେ ଗଲୁ ଭଞ୍ଜନଗର, କୁଲାଡ଼, କୁଲାଡ଼ ଆମର ଗାଁ, ଭଞ୍ଜନଗର ଗଲୁ ମେଡ଼ିକାଲକୁ। ମେଡ଼ିକାଲ ଗଲା ପରେ ସେ ଇଞ୍ଜେକ୍ସନ୍ ଦେଲେ, ରାତିରେ ବେଡ଼ରେ ଶୁଆଇଲେ। ରାତିଟା ବେଡ଼ ଉପରେ ରହିଲି, ସକାଳୁ ଟିକେ ଭଲ ଲାଗିଲା। ସାର୍ ଆସିଲେ, ଡକ୍ଟର ଆସିଲେ। ମୁଁ କହିଲି, ଆଜ୍ଞା ଆମେ ଯିବୁ ହରି। ନା ଯିବ ହରି? କହିଲି, ଆଜ୍ଞା କହିଲେ ଯିବୁ ଆଉ। ନା ହଁ ଯ, ଭଲ ଲାଗିଲା। ମୁଁ କହିଲି ହଁ। ଗଲୁ ତ ଆଜ୍ଞା, ଘରକୁ ଯାଇଛି, ଗୋଟେ ଦିନଟେ ଯାଇଛି, ତାପରେ ଆଉ ଥରେ ପେଟ ବଥେଇଲା। କ'ଣ କରିବି, 2 ଦିନ 2 ରାତି ପେଟ ବଥେଇଲା। ପେଟ ବଥା ଭିତରେ ବଡ଼ ଝିଅ ଆସିଥିଲା ତା ଶାଶୁଘରୁ, କହିଲା, ତା ବାପାକୁ କହିଲା, ନନା ଆଉ ବୋଉର ଏ କଷ୍ଟ ମୁଁ ଦେଖିପାରୁନି, ବ୍ରହ୍ମପୁର ନେଇଯିବା। ହଁ, ବ୍ରହ୍ମପୁର ନେଇଯିବା, ଆଉ ସକାଳ ପାଇଲେ ବ୍ରହ୍ମପୁର ନେବା ଆଉ। ହଉ। ପେଟ ବଥଉଛି ବୋଧେ 2 ଦିନ 2 ରାତି ହେଇଗଲାଣି, କିଛି ଔଷଧ ଖାଇନି। ତାପରେ ଶୋଇଛି। ମୁଁ କହିଲି, ପ୍ରଭୁ ହେ ଜଗନ୍ନାଥ, ଯଦି ବ୍ରହ୍ମପୁର ମୋତେ ବାବୁ ଝିଅ ନେଇଯିବେ, ଆଉ ତମ ନାଁଟା ମୁଁ କାଁ ଡାକିବି, ଆଉ କ'ଣ ବି ଡାକିବି ମୁଁ ଏତେ ଦିନରେ? ଝିଅ ଯେ କହିଲା, ଜଗନ୍ନାଥ ମୋ ବୋଉ ରହିଲା ତମ ପାଖରେ ଏତିକି ଦିନ, ତମକୁ ଡାକିଲା, ତମେ ଏତେ କଷ୍ଟ ଦଉଛ, ତା ଦୁଃଖ ଟିକେ ଦୂର କରୁନ ପ୍ରଭୁ। ସିଏ ଏତିକି ଅଭିମାନ କରି କହିଲା। ତାପରେ ମୁଁ କହିଲି ଯେତେବେଳେ ସେ କ'ଣ କଲେ, ରାତି ଘଣ୍ଟେ ହେଇଛି ଆଜ୍ଞା, ଆଜ୍ଞା ମୋ ଦୁଃଖ ଛାଡ଼ନ୍ତୁ, ଆପଣଙ୍କୁ ଟିଭିରେ ଦେଖିଲେ ମୋ ମନ
ଆପଣଙ୍କ ଦୁଃଖ କ'ଣ ହେଲା ଟିକେ କୁହନ୍ତୁ, କୁହନ୍ତୁ।
ଦୁଃଖ ସେ ଘଣ୍ଟେ ରାତି ବେଳକୁ ମୁଁ କହିଲି, ଆଉ ତମକୁ ଯଦି ମୁଁ ଡାକୁଛି, ତମେ ଯଦି ନ ଶୁଣିବ, ଏ ପେଟ ବଥା ହେଉଛି, ଖାଉନି ପିଇନି 2 ଦିନ 2 ରାତି। ଝିଅ କହିଲା, ବ୍ରହ୍ମପୁର ନେଇଯିବା ନନା ବୋଉକୁ। ହଁ ହଉ ଯିବା, ସକାଳୁ ଯିବା। ଆଉ ପ୍ରଭୁଙ୍କୁ ମୁଁ କହିଲି, ଆଉ କ'ଣ ପାଇଁ ଡାକିବି ପ୍ରଭୁ, ତମେ ତ ମୋତେ ଏତେ କଷ୍ଟ ଦଉଛ, ମୋତେ ନେଇଯାଅ ହେଲେ ତମ ପାଖକୁ। ତାପରେ ଘଣ୍ଟେରେ ରାତି ହେଇଛି ଆଜ୍ଞା, ପ୍ରଭୁ ଏମିତି ଆଗ ଆଡ଼ୁ ମୁଁ ଶୋଇଛି, ଆଗ ଆଡ଼ୁ ଏମିତି ଆଉଛନ୍ତି ଯାଉଛନ୍ତି, ଆଉଛନ୍ତି ଯାଉଛନ୍ତି, 3 ଥର ଆଜ୍ଞା ସ୍ୱପ୍ନରେ। ତାପରେ ନିଦଟା ଯେତେବେଳେ ଭାଗି ଯାଇଛି, ମୁଁ କହିଲି ପେଟ ବଥାଟା କମି ଯାଇଛି ପ୍ରଭୁ ହେ ଜଗନ୍ନାଥ। ଯାଇକିରି ବସିଲି। ସେଠି ବସିଲି ଯେତେବେଳେ ଝିଅ ଉଠିଲା, କହିଲା, ବୋଉ ବ୍ରହ୍ମପୁର ଯିବା ତ? ମୁଁ କହିଲି, ନାଇଁ ଲୋ ମା, ଜଗନ୍ନାଥ ମୋତେ ଭଲ କରିଦେଇଛନ୍ତି। ହଉ ଠିକ୍ ଅଛି। ସେଦିନଠୁ ବହୁତ ବିଶ୍ୱାସ ହେଇଗଲା ଜଗନ୍ନାଥ, ମୋର କିଏ ନାହିଁ ଆଜ୍ଞା।
ଯେତେବେଳେ ପ୍ରଭୁଙ୍କର କଥା ନିଜେ ଭକ୍ତ କହୁଛନ୍ତି, ଏ ସମସ୍ୟାରେ ପଡ଼ିଥିଲେ, ରୋଗ ହେଇଥିଲା, ସ୍ୱପ୍ନରେ ମଧ୍ୟ ମହାପ୍ରଭୁଙ୍କୁ ସେ ଦେଖିଛନ୍ତି, ନିଜେ ଚିନ୍ତା କରୁଥିଲେ, ମହାପ୍ରଭୁ ଏ ରୋଗରୁ ମୋତେ ଉଦ୍ଧାର କରନ୍ତୁ, ଏ ରୋଗରୁ ମୋତେ ମୁକ୍ତି କରନ୍ତୁ। ଏ ମହାପ୍ରଭୁଙ୍କର ସେଇ କୃପା କରୁଣା ପାଇଛନ୍ତି, ଆଉ ବ୍ରହ୍ମପୁର ଯିବାକୁ ପଡ଼ିନାହିଁ। ସେଇ ଦିନଠୁ ଆପଣଙ୍କର ରୋଗ ଭଲ ହେଇଯାଇଛି?
ଭଲ ହେଇଯାଇଛି, ହଁ ହଁ ଆଜ୍ଞା, ଭଲ ହେଇଯାଇଛି ରୋଗ ଭଲ। ପେଟ ବଥା ଏମିତି କଷ୍ଟ, ଏତେ କଷ୍ଟ ସହିଥିଲି। ଘଣ୍ଟେ ବେଳକୁ ପ୍ରଭୁଙ୍କୁ ମୁଁ ଏମିତି ଆଉଛନ୍ତି ଯାଉଛନ୍ତି ଆଉଛନ୍ତି, 3 ଥର ଗଲା ଆଇଲେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦେଖିଲି। ନିଦଟା ଭାଙ୍ଗିଗଲା ଯେତେବେଳେ, ପେଟ ବଥାଟା ଆଉ ନାହିଁ। ବସିଲି, ଝିଅ କହିଲା, ବୋଉ ଯିବା ବ୍ରହ୍ମପୁର। ନାଇଁ ମା, ଜଗନ୍ନାଥ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତେ ଅନୁଭବ ପାଆନ୍ତି, ସେଇ କଥାକୁ ମନେ ପକେଇ ଘରେ ରହିଥାନ୍ତି। ଯେତେବେଳେ ଭକ୍ତଙ୍କର କଥାକୁ ଶୁଣନ୍ତି, ଅନୁଭୂତି ଶୁଣନ୍ତି, ହଠାତ୍ ତାଙ୍କର ମନେ ପଡ଼େ, ମୋର ବି ମହାପ୍ରଭୁ ଏଭଳି କୃପା କରିଥିଲେ, ମୋତେ ବି ଉଦ୍ଧାର କରିଥିଲେ, ମୁଁ ବି ଯିବି ତାଙ୍କ ସିଂହଦ୍ୱାରକୁ, ତାଙ୍କର ସେଇ ଗୁଣକୀର୍ତ୍ତନ ଗାଇବି। ନାଇଁ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
କହୁଛନ୍ତି ଟିଭିରେ ଦେଖୁ ଆମେ, ହେଲେ ଏ ଅନୁଭୂତି ଦେଖିବା ଆଜ୍ଞା, ଅନୁଭୂତି ଯେତିକି ମୋର ଖୁସି ନାହିଁ, ଆପଣ ଯେଉଁ ବୁଝାଉଛନ୍ତି, କହୁଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ମୁଁ ଆସିଛି କହିବାକୁ।
ଜୟ ଜଗନ୍ନାଥ ମା। ଭକ୍ତଙ୍କର ଆନନ୍ଦ ଏ କ୍ଷେତ୍ରରେ ସର୍ବଦା ରହିଥାଏ। ଯିଏ ବି ଆନନ୍ଦ ପାଇଁ ଆସିଥାଏ, ଯେଉଁଠୁ ଆସୁନା କାହିଁକି, ସେ ପ୍ରଭୁଙ୍କର ଦର୍ଶନ ଅଭିଳାଷ ଥାଏ ମନ ଭିତରେ। ଏ ଦର୍ଶନର ତାର ଯେଉଁ ଲାଭ, ତାର ଯେଉଁ ପ୍ରାପ୍ତି, ଆନନ୍ଦ ପାଇଥାଏ। ଭକ୍ତ ଅଛନ୍ତି, ଆସିଛନ୍ତି ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ। ହାତରେ ମଧ୍ୟ କ'ଣ ବୋଧ ହୁଏ ତୁଳସୀ ଧରିଛନ୍ତି ନା? କ'ଣ ଆପଣଙ୍କର?
ମୋ ନାଁ ମାମି ବାରସାଣୀ, ମୁଁ ବାଲୁଆରୁ ଆସିଛି।
ଏ ହାତରେ କ'ଣ ତୁଳସୀ?
ତୁଳସୀ ଧରିଛି।
କୋଉଠୁ ଆଣିଲେ?
ମୋ ବାରିରୁ।
ନିଜ ବାରିରୁ ତୁଳସୀ ଆଣିଛନ୍ତି। ତୁଳସୀ ଗଛ କ'ଣ ବାରିରେ ଲଗେଇଛନ୍ତି?
ହଁ, ପୁରା ଲଗେଇଛି, ଗୋଟେ ବାରି ପୁରା ବଗନା କରିଛି ତୁଳସୀ ଦୟଣା।
ଦୟଣା ବି, ଦୟଣା ତ ସବୁଠୁ ପ୍ରିୟ ଜଗନ୍ନାଥଙ୍କର। ଦୟଣା ଆଜ୍ଞା ଗୋଟିଏ ପତ୍ର, ମରୁଆ, ଦୟଣା, ତୁଳସୀ ଏସବୁ ପତ୍ର ହେଲେ ମଧ୍ୟ ସୁଗନ୍ଧଯୁକ୍ତ। ତେଣୁ ଆପଣ ଚିନ୍ତା କାହିଁକି କଲେ ଯେ ମହାପ୍ରଭୁଙ୍କ ପାଇଁ ବାଡ଼ିରେ ଗୋଟେ ବଗିଚା କରିବେ ବୋଲି?
ଗୋଟେ ମୁଁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ ତ, ଆଉ କୃଷ୍ଣଙ୍କର ମୂର୍ତ୍ତି ବି ରଖିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିଛି ତ, ଘରେ ଠାକୁରଙ୍କୁ ଦଉଛି ଆଉ ତୁଳସୀ ଆଉ।
ଘର ଠାକୁରଙ୍କ ପାଇଁ ଯେତିକି ତୁଳସୀ ଆବଶ୍ୟକ ହୁଏ, ତାଠୁ ଅଧିକା ଲଗେଇଛନ୍ତି।
ଅଧିକ ବହୁତ ହେଇଗଲେ, ତାଙ୍କେ ତ ମନ ମନ ହଉଛନ୍ତି ଆଉ ପ୍ରତ୍ୟେକ ବର୍ଷ ଖାଲି ଆଉ ମଞ୍ଜି ପଡ଼ିକି ସେ ହଉଛନ୍ତି, ଲଗଉଛି ମୁଁ ଆଉ ତାଙ୍କୁ ଆଉ ବିସର୍ଜନ କରିବାର ନାହିଁ, ସେ ଚାଲିଛି ସେମିତି।
ଯେତେ ପରିମାଣର ଆପଣ ତୁଳସୀ ସବୁ ତୋଳୁଛନ୍ତି, ପାଖ ଗାଁ ମନ୍ଦିରରେ ସବୁ ଦଉଛନ୍ତି?
ଜଗନ୍ନାଥ ଖଲିକୋଟ, ମୋ ମା ଘର ଖଲିକୋଟ, ଜଗନ୍ନାଥଙ୍କ ପାଖକୁ ମୁଁ ପ୍ରତି ମାସରେ ଗୋଟେ ଗୋଟେ ଥର ଯାଏ। ପୁରୀ ବି 2 ମାସକୁ ଥରେ ଆସୁଛି।
ପୁରୀକି ଯେବେ ଆସନ୍ତି, ଖାଲି ହାତରେ ଆସନ୍ତିନି?
ନା, କେବେ। ସବୁବେଳେ ତୁଳସା ଦୟଣା ଧରିକି ଆସେ। ମୋ ପାଖରେ ଆଉ ମୁଁ ଆଉ କ'ଣ ଦେବି ତାକୁ? ସେ ତ 56 କୋଟି ଭୋଗ ଖାଉଛନ୍ତି ଏଠି, ଆଉ ମୁଁ
ମହାପ୍ରଭୁଙ୍କୁ ମୁଁ ବା କ'ଣ ଦେବି? ମହାପ୍ରଭୁଙ୍କ ବାଡ଼ିର ତୁଳସୀ ବା ଲଗେଇଥିବା ମହାପ୍ରଭୁଙ୍କ ପାଇଁ ଯେଉଁ ଦୟଣା, ତାକୁ ହିଁ ନେଇକି ଆଇଛି। ଏ କେବେଠୁ ଆସୁଛନ୍ତି ଏମିତି ଦୟଣା ଟିକେ, ତୁଳସୀ ଟିକେ ଆଣି ପ୍ରଭୁଙ୍କୁ ଦଉଛନ୍ତି?
ମୁଁ ଏବେ 17 ବର୍ଷ ହେଲା ଆସୁଛି ପୁରୀ। ମୁଁ ଯେତେବେଳେ ମୋ ଘର ଶାଶୁଘର ତ ସେଇଠି 3 କିଲୋମିଟର, ଯେତେବେଳେ ମାର୍କେଟ ଉପରେ ଘର କଲି, ମୁଁ ସେଇଠୁ 17 ବର୍ଷ ହେଲା ଏମିତି ଯେତେବେଳେ ଭଗବାନ ଚାହିଁବେ ମୁଁ ଆସୁଛି। ଆଉ ଏବେ ଗୋଟେ ମୋର ଗୋଟେ ଅନୁଭୂତି ଅଛି ତ, ମୁଁ ସେଥିପାଇଁ ବୋଲି ମୋର ସେଇଟା ପୂର୍ଣ୍ଣ ହେଲା ତ, ମୁଁ ସେଥିପାଇଁ ଆସିଲି, ଯାହା କହିଥିଲି ଜଗନ୍ନାଥଙ୍କୁ ଆଉ।
ମାନସିକ କରିଥିଲେ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ଆପଣଙ୍କ ମନର କଥା ଆଗ ଶୁଣିବେ। କାହିଁକି ନା ଯିଏ ଦୟଣା ଟିକିଏ ହଉ, ତୁଳସୀ ଟିକିଏ ହଉ, ମରୁଆ ଟିକିଏ ହଉ, ଫୁଲ ଟିକିଏ ହଉ, ମହାପ୍ରଭୁଙ୍କ ପାଇଁ ନିତ୍ୟ ବର୍ଷେ ନୁହେଁ 17 ବର୍ଷ ଆଣିଲେଣି। ତା ଭିତରେ ଆଉ ମହାପ୍ରଭୁଙ୍କ ଆପଣଙ୍କୁ କ'ଣ ଚାହିଁନଥିବେ? ନିଶ୍ଚିତ ଚାହିଁଥିବେ। କ'ଣ ଅନୁଭୂତି ଥିଲା?
ଏବେ 7 ଦିନ ତଳର କଥା କହୁଛି। ମୋ ହଜବେଣ୍ଡ ଅଛନ୍ତି ସାଉଦି ଆରବରେ, ସାଉଦି ଆରବରେ ଅଛନ୍ତି। ପ୍ରବଳ ଖରା ହେଉଛି, ସେ ଖରାରୁ ଦେହ ମୁଣ୍ଡ ସିଝିଲା କି କ'ଣ ଭଗବାନଙ୍କୁ ଜଣା, ସେ ଜଗନ୍ନାଥଙ୍କୁ କହିପାରିବିନି। ହଠାତ୍ ସେ କଥା ହେଉଥିଲେ, ତାପରେ ହଠାତ୍ ଆଉ ଫୋନ୍ ଫାନ୍ ଆସିଲାନି, କ'ଣ ଫୋନ୍ ଉଠାଉନାହାନ୍ତି, କ'ଣ କରୁନାହାନ୍ତି, ବ୍ୟସ୍ତ ପଡ଼ି ପଡ଼ିଲି। ତାପରେ ସେଠୁ କହିଲେ ଯେ ମୋ ଦେହ ଏମିତି ହେଇଯାଇଛି, ମୁଁ ମେଡ଼ିକାଲ ଯାଉଛି। ମେଡ଼ିକାଲ ଗଲେ, ମେଡ଼ିକାଲରୁ ମେଡ଼ିସିନ ପତ୍ର ଧରିକି ଆସିଲେ। ତାପରେ ସେ କଥା ଶୁଣିଲି, କାନ୍ଦି କାନ୍ଦିକି ଘରେ ବସିଲି, କିଏ ତ ନାହିଁ, ଏକୁଟିଆ ଘରେ କାନ୍ଦି କାନ୍ଦିକି ବସିଲି। ତାପରେ 2 ଘଣ୍ଟା ଛାଡ଼ିଛି, ଝିଅର ପୁଣି ଦେହ ଖରାପ ଶୁଣିଲି। ବଡ଼ ଝିଅ ବାଙ୍ଗାଲୋରରେ ଜବ୍ କରିଛି, ତା ଡେଙ୍ଗୁ ଜ୍ୱର ଚାଲିଛି ସିଆଡ଼େ, ତା କଥା ଶୁଣିଲି। ଭଗବାନଙ୍କୁ କାନ୍ଦି କାନ୍ଦି କହିଲି, ମୁଁ କହିଲି ପ୍ରଭୁ, ମୁଁ ରାତି 4ଟାରୁ ଉଠିକି ତମ ସେବା ଏତେ କରୁଛି ଆଉ ଏତେ ଡାକୁଛି କରୁଛି, ମୋତେ ସଦାବେଳେ ଏ ଦୁଃଖ କେତେ ଦିନ ଆଉ ପରୀକ୍ଷା ଏମିତି କରିବେ କହିକି କାନ୍ଦିଲି କାନ୍ଦିଲି। କିନ୍ତୁ ବୋଲିଲି ପ୍ରଭୁ, ଯଦି ମୁଁ ଭଲ ଶୁଣିବି, 2 ଜଣ ଯାକର ବାପ ଝିଅ 2 ଜଣ ଯାକ ଯଦି ଭଲ ହେଇଯିବେ, ମୁଁ ନିଶ୍ଚିତ ଆପଣଙ୍କ ପାଖକୁ ଯିବି। କାହିଁକିନା ମୁଁ ଏ ପୁରୁଷୋତ୍ତମ ମାସେ 2 ଥର ଆସିଛି, ଆଉ ଯିବି। ମୁଁ ତ ଏଇଠୁ ଅଳ୍ପ ବାଟ ତ, ମୁଁ ଯିବି ଯେମିତି ହେଲେ। ଦେଖିବା ଆପଣଙ୍କର କେତେ ଦୟା ଅଛି ଭକ୍ତ ଉପରେ। ଏମିତି ଭାବିଲି, ଭାବିକି କାନ୍ଦିକି ଶୋଇଛି। ଜଣେ ବୁଢ଼ା ଜଣେ ଆସିକି କହିଲେ, ଆଉ କାନ୍ଦୁଛୁ କ'ଣ ପାଇଁ, ସେ ଭଲ ହେଇଯିବେ, ତୁ କାନ୍ଦ ନା, ଏଇଠି ଅଧୈର୍ଯ୍ୟ ହେଲେ ତୋତେ କିଏ ଶାନ୍ତ କରିବାକୁ ନାହିଁ, ଏଠି ଏକୁଟିଆ ତୁ ଅଛୁ, ଏମିତି କହିଲେ। ତାପରେ ସନ୍ଧ୍ୟା 7ଟା 8ଟା ହେଇଛି, ମୁଁ ଯେମିତି ଭାଗବତ ପଢ଼ିକି ପୂଜା କରିକି ଉଠିଲି, 7:30 8ଟା ହେଇଛି, 2 ଜଣ ଯାକର ଫୋନ୍ ଆସିଲା ଯେ ଆମେ ଭଲ ହେଇଗଲୁ। ମୋ ହଜବେଣ୍ଡ କହିଲେ ମୁଁ କମିଗଲିଣି ଟିକେ, ଆଉ ଯାଇଥିଲି ମେଡ଼ିସିନ ପତ୍ର ଆଣିଛି, ବହୁତ ଭଲ ଲାଗୁଛି। ଝିଅ ବି କହିଲା। ଏମିତି ହେଇକି ଆଜିକି 5 ଦିନ ହେଲା ଏଇ କଥା, 5 ଦିନ ହେଲା ବି ପୁରା ପୁରା ଭଲ। ଆଉ ତାପରେ ଯଦି ଏତେ ଭଗବାନ ଜଲ୍ଦି ଏତେ ଶୀଘ୍ର ଭଲ କଲେ ବାପ ଝିଅ 2 ଜଣ ଯାକ, କ'ଣ ପରୀକ୍ଷା ଥିଲା ମୁଁ କହିପାରିବିନି, କିନ୍ତୁ ମୋ ଇଚ୍ଛା ହେଲା ଯେ ପ୍ରଭୁ ଜଗନ୍ନାଥ, ମୁଁ ତୁମକୁ ତ ଆଉ କିଛି ଦେଇପାରିବିନି, ଆଉ ମୁଁ ଖାଲି ତୁଳସୀ ଦୟଣା ଟିକେ ଧରିକି ତୁମ ପାଖକୁ ଯିବି। ଏଇଟା ଭାବିଲି, ଭାବିକି ମୁଁ କହିଲି ମୁଁ ଟିକେ ମଙ୍ଗଳ ଆରତୀ ଦେଖିବି, ମୋ ଇଚ୍ଛା ହେଉଛି ମଙ୍ଗଳ ଆରତୀ ଦେଖିବି। ହେଲେ ମୁଁ କେତେଟାରେ ପହଞ୍ଚିଲେ ଦେଖିବି, 5ଟା ସୁଦ୍ଧା ପହଞ୍ଚିଲେ ଏକା ଦେଖିପାରିବି। 2ଟାରେ ଗାଡ଼ି ଥିଲା, ସେ ଗାଡ଼ି ଆମେ କାଲିଠୁ ଦେଖିଲୁ, ଗାଡ଼ି 2ଟାରେ ଅଛି।
2ଟା ଯେତେବେଳେ ଅଛି, କାଲି ଥିଲା କ'ଣ ଦ୍ୱାଦଶୀ, ତୁଳସୀ ଛିଣ୍ଡା ହେବନି, ମୁଁ ଆଉ ଜାଣିନି, ମୋର ମନ ନାହିଁ। କିନ୍ତୁ ମୁଁ କ'ଣ କରିବି, କେମିତି କ'ଣ କରିବି? ମୁଁ ହଉ ଥାଉ, ନହେଲେ ଦୟଣା ତୁଳସୀ ଥାଉ, ମୁଁ ଆଉ କେତେବେଳେ ଗଲେ ନେବି। ମୁଁ ଆଗ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି, ମଙ୍ଗଳ ଆଳତୀ ଦର୍ଶନ କରିବି। ଦେଖିଲା ଆସକୁ ଯେଉଁ ସତ୍ୟାନନ୍ଦ ବାବା ଆମର କହୁଛନ୍ତି, ପ୍ରବଚନ କାଲି ଦେଉଥିଲେ, ମୁଁ ତାଙ୍କର ଦେଖିକି ମୁଁ ପୁରା ପାଗଳ ହେଇଗଲି ତାଙ୍କୁ। ତାଙ୍କର ତ ସବୁବେଳେ ମୋତେ ତାଙ୍କୁ ବହୁତ ଭଲ ଲାଗେ ବାବାଙ୍କୁ, ତାଙ୍କ ପ୍ରବଚନ ବହୁତ ଭଲ ଲାଗେ। କୃଷ୍ଣଙ୍କର ପଡ଼ିଥିଲା କାଲି, ମୁଁ ଦେଖ।
କୋଉଥିରେ ଦେଖୁଥିଲେ, କୋଉ ଟିଭିରେ?
ଜୟ ଜଗନ୍ନାଥ ଟିଭିରେ। ମୁଁ ଖାଲି କେବଳ ମୋର ଟାଟା ସ୍କାଏ ଲାଗିଥିଲା, ଜୟ ଜଗନ୍ନାଥ ଆସୁନଥିଲା ବୋଲି ମୁଁ ଏବେ ଏୟାରଟେଲ୍ କଲି, 1700 ଟଙ୍କା ଖର୍ଚ୍ଚ କରିକି କଲି, ଖାଲି କେବଳ ଜୟ ଜଗନ୍ନାଥ ଦେଖିବି। 5ଟାରୁ ଦେଖୁଛି, ପୁରା ଓଳଉଛନ୍ତି ଏଠି, 5ଟାରୁ ଲଗାଉଛି ଟିଭି, ଏକେନେ ରାତି 9ଟା 10ଟା ପର୍ଯ୍ୟନ୍ତ। ମୋର ଆଉ କେଉଁ ଚ୍ୟାନେଲ୍ ଲଗେଇବାର ନାହିଁ। କିନ୍ତୁ ବାବା ଯେତେବେଳେ ପ୍ରବଚନ ଦେଉଥିଲେ, ସେତେବେଳେ ମୋ ମନ କ'ଣ ହେଲା, ମୁଁ ମୋବାଇଲଟାକୁ ଦେଖିଲି ଯେତେବେଳେ ଗାଡ଼ି ଆଉ ଥରେ କ'ଣ କେଜାଣି କ'ଣ ମନ ହେଲା, ମୁଁ ମନା କରିଦେଇଛି ନା ଦୟଣା ତୁଳସୀ ନେଇକି ଯିବିନି, ଥାଉ ପଳେଇବି, ମଙ୍ଗଳ ଆଳତୀ ଦେଖିବି ବୋଲି। ତାପରେ ଯେତେବେଳେ ମୁଁ ମୋବାଇଲ ନେଟ୍ ମାରିକି ଦେଖିଲି, ଗାଡ଼ି କ୍ୟାନସଲ୍ ହେଇଯାଇଛି ହଠାତ୍। ଗାଡ଼ି କିନ୍ତୁ ଅଛି, ଆସିଲା ପଛରେ ମୋତେ ଦେଖେଇଲା 2ଟାରେ ଗାଡ଼ି ନାହିଁ। ମୁଁ କହିଲି ତାହେଲେ ମୁଁ କେମିତି ଯିବି ଆଉ ମଙ୍ଗଳ ଆଳତୀ ଦେଖିବି, ତାହେଲେ ଥାଉ। ଆଉ ଦେଖିଲି ଅହମ୍ମଦାବାଦ ପୁରୀ ଥିଲା, ଅହମ୍ମଦାବାଦ ପୁରୀ ଥିଲା, ବାଲୁଗାଁରେ ତ ରଖୁଛି, ମୁଁ ସେଇଥିରେ ଯଦି ଯିବି ତାହେଲେ ଦୟଣା ତୁଳସୀ ନେଇକି ଯିବି, ଜଗନ୍ନାଥଙ୍କୁ ଦେବି ଆଉ ଭାବିଲି। ତାପରେ ମୁଁ 3ଟା ରାତିରେ ସାରେ ଉଠିଲି, ଉଠିକି ମୁଁ ସବୁ କାମ ନୀତିକର୍ମ କଲି, ମୋ ଠାକୁର ପୂଜା କଲି, ଦୟଣା ତୁଳସୀ ମୋ ମା ତୋଳିଦେଲା, ତୋଳିକି ଧରିକି ଆସିଲି ଜଗନ୍ନାଥଙ୍କ ପାଇଁ। ଆଉ କ'ଣ ବା ଏଇ ଅନୁଭୂତିଠୁ ଆଉ କ'ଣ ଅଛି? କେତେ ପରୀକ୍ଷା କେତେ ଶୀଘ୍ର।
ପ୍ରକୃତରେ ଏ ହେଉଛି ବାସ୍ତବ ସତ୍ୟ ଅନୁଭୂତି। ପ୍ରଭୁଙ୍କ ପାଇଁ ତୁଳସୀ ଦୟଣା ଆଣିବା ବେଳେ ପ୍ରଭୁଙ୍କର ଇଚ୍ଛା ଥିଲା ସେ ତୁଳସୀ ଦୟଣା ଆଣିବା ପାଇଁ, ତେଣୁ ଆପଣଙ୍କର ଟ୍ରେନ୍ କ୍ୟାନସଲ୍ ବୋଲି ଆପଣ ମୋବାଇଲରେ ଦେଖୁଛନ୍ତି ଏବଂ ଦ୍ୱାଦଶୀରେ ତୁଳସୀ ବାଉଳାରେ ଛିଣ୍ଡେଇ ଦେଇଛନ୍ତି, ତୋଳିଛନ୍ତି।
ନାଇଁ, ଛିଣ୍ଡେଇନି, ମୁଁ ଛିଣ୍ଡେଇନି। ମୋର ମନ ପଡ଼ିଗଲା ସେତେବେଳକୁ ଯେ କାଲି ତ ଦ୍ୱାଦଶୀ ହେବ, ତୁଳସୀ ଛିଣ୍ଡା ହେବନି, ମୁଁ କାହିଁକି ଯିବି? ତାପରେ ମୋ ମା କହିଲା ଗୋଟେ ରାତିରୁ ଛିଣ୍ଡିବା। ମୁଁ କହିଲି ନାଇଁ, ଜମା ନୁହଁ, ଗୋଟେ ରାତିରୁ ତୁଳସୀ ଛୁଇଁବୁନୁ। ମୁଁ କହିଲି ଚାହାରି ପଳେଇବା, ଆଉ କେତେବେଳେ ନେବା। ଆଉ ତାପରେ ନେବା ବୋଲି ଗଲା ସବୁ, ମୁଁ ତ ବାବାଙ୍କର ପ୍ରବଚନ ଦେଖୁଥିଲି, ମୋତେ କ'ଣ ଲାଗିଲା, ମୁଁ ମୋବାଇଲକୁ ମୁଁ ଘାଣ୍ଟିଲି ଫେରେ। ମୋବାଇଲ ଦେଖିକି ଦେଖିଲି ଯେ ଗାଡ଼ି କ୍ୟାନସଲ୍ ହେଇଯାଇଛି, ଆଉ ଯିବା କେଉଁଥିରେ? ଅହମ୍ମଦାବାଦରେ ଯଦି ଯିବା ତୁଳସୀ ନାରାୟଣ ନେଇକି ଯିବା, ଆଉ କ'ଣ? ଆଉ ମଙ୍ଗଳ ଆଳତୀ ସିନା ଦେଖିପାରିଲୁନି, କିନ୍ତୁ ଭଗବାନଙ୍କ ପାଇଁ ମୁଁ ଏତିକି ଧରିକି ଆସିଛି।
ସେଇ ତ ଆନନ୍ଦ। ଯାହା ହଉ, ସେମିତି ପ୍ରଭୁଙ୍କ ପାଇଁ ଆସିଲେ ଯେବେ ତୁଳସୀ ଟିକେ ଆଣନ୍ତୁ, ଫୁଲ ଟିକେ ଆଣନ୍ତୁ, ଦୟଣା ଟିକେ ଆଣନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ଏ ହାତରେ ଆଉ ତୁଳସୀ ଦୟଣା ଧରିକି ବୁଲନ୍ତୁନି, ମହାପ୍ରଭୁ ସିଆଡ଼େ ଡାକିଲେଣି, ସେ ତୁଳସୀ ପ୍ରିୟ, ଦୟଣା ପ୍ରିୟ, ଆପଣ ଆଉ କୋଉଠି ବାଟରେ ରୁହନ୍ତୁନି, ପ୍ରଭୁଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ବି ଆପଣ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କ ପାଇଁ କ'ଣ ଦେବେ ପ୍ରଭୁଙ୍କୁ? ପ୍ରଭୁଙ୍କୁ ତ କିଛି ଦେଇ ହେବନି, କିନ୍ତୁ ପ୍ରଭୁ ଯାହାକୁ ଭଲ ପାଆନ୍ତି, ତୁଳସୀକି ଭଲ ପାଆନ୍ତି, ଦୟଣାକୁ ଭଲ ପାଆନ୍ତି, ମରୁଆକୁ ଭଲ ପାଆନ୍ତି। ଦୟଣା ମରୁଆ ଯଦି ନ ଆଣିପାରୁଛନ୍ତି, ନିଜ ଛାତ ଉପରେ ହେଉ, ନିଜ ବଗିଚା କରି, ନିଜ ଯେ ଘରରେ ନିଶ୍ଚିତ ଭାବରେ ତୁଳସୀ ଗଛ କିଛି ଲଗାନ୍ତୁ। ଯେବେ ବି ଆସୁଛନ୍ତି ପୁରୀ, ସେଇ କାଳିଆ ପାଇଁ ଯେତିକି ତୁଳସୀ ହେଉ ଆଣିକି ଦିଅନ୍ତୁ, ଦେଖିବେ କିଭଳି ଭାବରେ ଆତ୍ମସନ୍ତୋଷ ପାଉଛନ୍ତି। ତୁଳସୀ ବୃକ୍ଷ ହିଁ ଆମେ ଲଗେଇବା, ପ୍ରଭୁଙ୍କ ସେବାରେ ଲାଗିବ, ଆମେ ହିଁ ପ୍ରଭୁଙ୍କ ପାଇଁ ଆଣିବା। ଏ ସଂକଳ୍ପ ଆଜି ମନ ଭିତରେ ନେବା, କାଳିଆ ଠାକୁରଙ୍କ ପାଇଁ ତୁଳସୀ ଲଗେଇବା। ଆସନ୍ତୁ, ମା ମାନେ ଅଛନ୍ତି ସେଇ ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେଉଁ ଭକ୍ତି। ମା, ଆପଣଙ୍କ ନାଁ କ'ଣ?
ମା ଚମ୍ପାରାଣୀ ମହାନ୍ତି।
ହାତ ତଳକୁ କରିଦିଅନ୍ତୁ। ଚମ୍ପାରାଣୀ ମହାନ୍ତି, ଆପଣ କୋଉଠୁ ଆସିଥିଲେ?
ଆଗରପଡ଼ା ନା ଭଦ୍ରକ ଆଗରପଡ଼ା।
ଭଦ୍ରକ। ଏତେ ଦୂରରୁ ମା ଆସିଛନ୍ତି। ଆଉ ଟିକେ ପାଖକୁ ଆସନ୍ତୁ। ହଁ, ସେଇଠି ଆଉନ୍ତୁ। କିଏ ଆସିଛନ୍ତି ଆଉ ସାଙ୍ଗରେ, ସ୍ୱାମୀ ନା କିଏ ସବୁ?
ନା, ବୋଉ ଆସିଛି।
ଇଚ୍ଛା ହେଲା କାଳିଆକୁ ଟିକେ ଦେଖିବା, ବହୁତ ଦିନ ହେଲା ଦେଖିନଥିଲେ।
ନା, ଏଇ ଆସିନି, 2 ମାସ ହେଲା ଆସିନି, 2 ମାସ ହେଲା ଆସିନି। ଦେଖିକି ଯାଇଥିନି, କିନ୍ତୁ ଅନୁଭୂତିଟା କହିପାରିଥିନି। ଆଉ ସେ ଅନୁଭୂତି କ'ଣ କହିମି ତ, ଅନେକ ଅନୁଭୂତି ଅଛି। ପ୍ରଭୁ ସବୁ ତାର ଉଦ୍ଧାର କରୁଛନ୍ତି, କେବଳ ଗୋଟିଏ ଦୁଃଖ ରଖିଛନ୍ତି। ଆଉ ଗୋଟେ ଦୁଃଖ ରଖିଛନ୍ତି, ତାକୁ ବି କହିପାରିବିନି, କିନ୍ତୁ ସାନ ପୁଅ କଥାଟା ମୁଁ କହୁଛି।
ମା, ଟିକେ ଜୋର କହିବେ, ଅନୁଭୂତି କ'ଣ ଅଛି ଟିକେ କହିଲେ। ପଛୁଆ ଯାଆନ୍ତୁନି, ଆଗୁଆ ଆସନ୍ତୁ, ଅନୁଭୂତି ଟିକେ କୁହନ୍ତୁ, ଶୁଣିବା।
ଏଇ ସାନ ପୁଅ ଥିଲା ବିଦେଶର। ବିଦେଶର ଦେହ ବହୁତ ଖରାପ ହେଲା। ଖରାପ ଯେମିତି ହେଲା, ସେଇଠୁ ସମସ୍ତେ କହିଲେ ହଁ, ସେଇଠୁ କହିଲେ ବହୁତ ବୋଉ ଆସିଛି।
ଆଉ ଜୋରେ ଟିକେ। ତାଙ୍କ ଲୋକ କିଏ?
ବୋଉ ଆସିଛି ଏଇଠି, ଏଇ ବୋଉ। ଆଉ ହେଉଛି କହିଲେ ବହୁତ ଖରାପ ଅଛି ଦେହ ତାର, ଆଉ କହୁଛନ୍ତି ଏଡ୍ସ ହେଇଯାଇଛି। ସେଇଠୁ ମୋ ମୁଣ୍ଡର ବଜ୍ର ପଡ଼ିଗଲା। ମୁଁ କ'ଣ କରିମି? ସେଇଠୁ ଜଗନ୍ନାଥଙ୍କୁ ଡାକିନି, ନାରାୟଣଙ୍କୁ ଡାକିନି, ରାତି ସାରା ମୁଁ ଶୋଇନି, ଶୋଇନି। ପ୍ରଭୁ ମିଛ କରିଦେ ତୁ, ତୋ ବିନା ଆଉ ଅନ୍ୟ ଗତି ନାହିଁ ମୋର, ଆଉ ତୁ ଦେଇଛୁ, ତୁ ସମ୍ଭାଳ। ୟା କହି ରାତି ସାରା ମୁଣ୍ଡ ବାଡ଼େଇନି। ଆଉ ତାପରେ 2 ଦିନ ପରେ ନେଇକି ଟେଷ୍ଟ କଲେ ଯେ ସେସବୁ ମିଛ ହେଇଯାଇଛି। ଆଉ ପୁଅ ଭଲ ହେଲା, ମାସକେ ଭଲ ହେଲା। ଭଲ ହେଲା ପରେ ଏଇସନ ବାସା ହେଲା। ଏତିକି ମୋର ଅନୁଭୂତି।
ସତଟା ମିଛ ହେଇଗଲା ନାଇଁ? ପ୍ରଭୁଙ୍କୁ ଆପଣ, ଗୋଟେ ମା ଯଦି ପିଲାର ଭଲ ପାଇଁ ପ୍ରଭୁଙ୍କ ପାଖରେ ମାଗୁଛି, ପ୍ରଭୁ ମଧ୍ୟ ମା ହାତ କୋଳରୁ କେବେ ବି ପିଲାକୁ ନେବେନି।
ବହୁତ କିଛି ମୋର ସେ ଯେତେବେଳେ ମୁଁ ଡାକିଛି, ମୋର ସେତେବେଳେ ସକ୍ସେସ୍ ହେଇଛି। କୋଉଟା ମୋର ଫେଲ୍ ମାରିନି, କେବଳ ଗୋଟିଏ ରହିଛି।
ଗୋଟିଏ ରହିଯାଇଛି। କ'ଣ ମା ରହିଗଲା?
ବୋଲି କ'ଣ ବଡ଼ ପୁଅର ଏପର୍ଯ୍ୟନ୍ତ ବାହାର ହେଇପାରୁନି, ସେଇଟା ନହେଲେ ଆଉ ମୋର ଦୁଃଖ କିଛି ନାହିଁ। ମୁଁ ଯେତେବେଳେ ତାକୁ ଡାକିଛି, ମୋର କ'ଣ ଯଦି ଭୁଲ ଭାଲ ଅଛି କି ପୁଅର ଅଛି, ସେଇଥିପାଇଁ ପ୍ରଭୁ ଶୁଣୁନି। ଆଉ ଏତିକି ମୋର କହିବା।
ଯାହା ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ତ ସବୁ କରିପାରନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ମା, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ସମସ୍ତେ ଦୁଃଖ ନେଇକି ଆସନ୍ତି, ଏଭଳି ଦୁଃଖ ନେଇକି ଆସନ୍ତି, ଜଣେ ଜଣେ ଏଭଳି ଦୁଃଖ ଥିବ ସେ ଦୁଃଖରେ ପୁରା ଭାଙ୍ଗି ପଡ଼ିଥାନ୍ତି। ତଥାପି ମନ ଭିତରେ ଧୈର୍ଯ୍ୟ, ମନ ଭିତରେ ବିଶ୍ୱାସ ସେ ପ୍ରଭୁଙ୍କ ପାଖରେ ଥାଏ। ଆଉ ଶେଷ ଇଚ୍ଛା ବା ଶେଷ ପ୍ରୟାସ କରନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ ଯାହା କରିବେ, କରିଲେ କରିବେ, ନ କରିଲେ ନ କରିବେ। ଅଭିମାନ ମଧ୍ୟ ମନ ଭିତରେ ଆସେ, ଅଭିମାନ ସହକାରେ ପ୍ରଭୁଙ୍କୁ କହିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ଅଭିମାନ କରିଛନ୍ତି ନା ଭକ୍ତି କରିଛନ୍ତି ନା ବିଶ୍ୱାସ କରିଛନ୍ତି ନା ଶ୍ରଦ୍ଧା କରୁଛନ୍ତି ଜଗନ୍ନାଥଙ୍କୁ, ସେ ଭକ୍ତଙ୍କ ଭକ୍ତିର କଥାରେ ହିଁ ଆମେ ଜାଣିପାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
କେଦାରସେନ ବେହେରା ଆଜ୍ଞା।
କୋଉଠୁ ଆସିଛନ୍ତି?
କେଉଁଝର ସାର୍।
କେଉଁଝର।
ଯୋଡ଼ା ବଡ଼ବିଲ।
ଯୋଡ଼ା ବଡ଼ବିଲ। ଆଜି କେମିତି ପୁରୀ କି ଚିନ୍ତା କଲେ?
ସାର୍ ନାଇଁ, ଆଗରୁ ତ ଠାକୁରଙ୍କ ପାଖକୁ ବହୁତ ଟାଇମ୍ ଆମେ ଆସିଛୁ। କଟକ ଆସିଲା ବେଳେ ମେଡ଼ିକାଲ କାମରେ ଆସିଲେ ବି ଠାକୁରଙ୍କୁ ମନେ ପଡ଼େ, ପଳେଇ ଆସୁ ଆଜ୍ଞା ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। କିନ୍ତୁ ଏଇ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଯେଉଁ ପ୍ରକାର ଆଜି ଜୟ ଜଗନ୍ନାଥ ଚ୍ୟାନେଲ ଦେଖାଇକିରି ଲୋକଙ୍କୁ ଯେତିକି ଟାଣି ଆଣୁଛନ୍ତି, ସିଏ ହେଲେ ପ୍ରଥମ ଜଗନ୍ନାଥ ବର୍ତ୍ତମାନ ହେଇଯାଇଛନ୍ତି କଳିଯୁଗରେ।
ନିଶ୍ଚିତ ଭାବରେ ଆପଣ ଭକ୍ତଙ୍କର ଭାବ ଇଏ, ଜଗନ୍ନାଥ ସିଏ, ଜଗନ୍ନାଥ ସିଏ। ଆପଣ ଯେତେବେଳେ ଏଠି ଯିଏ ବି ଆସିବ, ଜଗନ୍ନାଥମୟ ଏ କ୍ଷେତ୍ର, ସମସ୍ତେ ଜଗନ୍ନାଥ ଜଗନ୍ନାଥ ଭଳି ଲାଗିବେ। ଆପଣଙ୍କ ସେତିକି ଭକ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ବୋଲି ସମସ୍ତଙ୍କ ହୃଦୟ ଭିତରେ ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି। ଇଏ ଆପଣଙ୍କର ଭକ୍ତିର ଭାବ କଥା। ଯାହା ହଉ, ଆପଣ ଅନୁଭବ କେମିତି କଲେ ପ୍ରଭୁଙ୍କୁ ଆଜି ଦର୍ଶନରେ, ଟିକେ କୁହନ୍ତୁ।
ସାର୍, ଅନୁଭବ ତ ବହୁ ଆଗରୁ ଜାଣିନଥିଲି, କିନ୍ତୁ ଜୟ ଜଗନ୍ନାଥ ଟିଭି ଯେଉଁ ଦିନରୁ ଖୋଲିଛି ସେଇ ଦିନରୁ ମୋର ଆଖି ଦୁଇଟା ଜଗନ୍ନାଥଙ୍କୁ ଖୋଲି ଦେଇଛନ୍ତି ଆଜ୍ଞା। ଏତିକିଟା ମୁଁ ମୋର ଅନୁଭୂତି ରହିଛି। ତାପରେ ଆଜ୍ଞା ଅଲାରନାଥ ଦର୍ଶନ ଆସିଥିଲି। ଅଲାରନାଥ ଦର୍ଶନ ଆଜ୍ଞା ଗୋଟେ ଦିନ ଅଣସର ଥିଲା, ଗୋଟେ ଦିନ ଥିଲା ସରିଯିବା ପାଇଁ ଅଣସର। ଆଉ ତାର ଗୋଟେ ଦିନ ପୂର୍ବରୁ ଆମେ ଅଣସରରେ ଅଲାରନାଥ ଦର୍ଶନ କଲୁ, ଆସିଲୁ ଏଠି ପଟିଦିଅଙ୍କୁ ଦର୍ଶନ କରି ଗଲୁ। ତାପରେ ଆଜ୍ଞା ସୁନାବେଶ ଆଜ୍ଞା ଆସିବାର ନଥିଲା, ସେଟା ଆଜ୍ଞା ବୁଧବାର ସୁନାବେଶ ନା ଗୁରୁବାର ପଡ଼ିଲା, ଟିକେ ଖିଆଲ ପଡ଼ୁନି। ସେଇ ରାତି ହିଁ ଆଜ୍ଞା ଠାକୁରଙ୍କର ଦୟା ହେଲା ଆଜ୍ଞା, ଟିଭି ଦେଖିକିରି ନି ଆଜ୍ଞା ଯିବା ଆମେ ଯାହା ବି ହଉ ସୁନାବେଶ ଦେଖିକି ଯିବା। ସୁନାବେଶ ଜୀବନରେ ଥରେ ବି ଆମେ ଦେଖିପାରିବା ନାହିଁ, ଯଦି ଦେଖିବା ଏଇଟା ଜୀବନ ଅଛି, ଯାଇକି ଦେଖିକିରି ସୁନାବେଶ ଠାକୁରଙ୍କୁ ଦର୍ଶନ କରିବା। ଏଇଠି ସାର୍ ଆସିଲୁ, ଠିଆ ହେଇକିରି 7:30 10ରେ ଆଜ୍ଞା ଆମେ ଦର୍ଶନ କରିକିରି ଠାକୁରଙ୍କୁ ଗଲୁ। ତାପରେ ଆଜ୍ଞା ଏଇଟା
ନିଶ୍ଚିତ ଭାବରେ ଆପଣଙ୍କର ଯାହା ଚିନ୍ତା କରୁଛନ୍ତି, ଭାବନା ଭିତରେ ରଖୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରୁଛନ୍ତି। ଆସିବାର ବ୍ୟବସ୍ଥା, ଦର୍ଶନର ବ୍ୟବସ୍ଥା କରି ଆପଣ ଘରକୁ ଯାଉଛନ୍ତି। ଏ ସମ୍ପର୍କ ଭିତରେ ଆପଣ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ପାଇଛନ୍ତି। ଗୋଟେ ଅନୁଭୂତି, ଗୋଟେ ଘଟଣା ଗୋଟେ କୁହନ୍ତୁ ଯେ କି ସେଇ ଘଟଣାରେ ହିଁ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ସାର୍, କାଲି ସାର୍ ପରଦିନ ସାର୍ ଆମେ ବାହାରିବା କଥା, ଅନୁଭୂତି ସାର୍, ପରଦିନ ସାର୍ ଆମେ ବାହାରିବା କଥା, କିନ୍ତୁ ଆମେ ବାହାରିବା ପାଇଁ କ୍ୟାନସେଲ୍ କରିଦେଲୁ ଯେ ଆଉ ଆମେ ଯିବା ନାହିଁ ପୁରୀ ଆଜି। ତାପରେ ସାର୍ ସନ୍ଧ୍ୟା ସମୟରେ ନି ଗୋଟେ ଘଣ୍ଟାରେ ନି ଆଉ ଥରେ କ'ଣ ମନ ହେଲା ଠାକୁରଙ୍କୁ ଭାବିଲି, ବସିକି ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ଆପଣଙ୍କର ଅନୁଭୂତି ଚ୍ୟାନେଲ୍ ଦେଖୁଛି ଆଜ୍ଞା। ସନ୍ଧ୍ୟା ସମୟରେ 6ଟା ବେଳକୁ, 6:30 ବେଳକୁ ଦେଖୁଛି। ଦେଖିଲା ବେଳକୁ ଆଉ ଥରେ ମନରେ ଟାଣିଲା, ଯିବା ସେ ଚାଲ ପୁରୀ, ପଇସା ପତ୍ର ବଡ଼ କଥା ନୁହେଁ, ଠାକୁର ଡାକୁଛନ୍ତି ମୋତେ, ମୁଁ ଯିବି। ଏଇଟା ଗୋଟେ ସାର୍ ଠାକୁରଙ୍କୁ ମୋର ଅନୁଭୂତି। ଆଉ ଗୋଟେ ସାର୍ କହିପାରିବିନି ଆଜ୍ଞା, ବଡ଼ ଅନୁଭୂତିଟା ରହିଛି ଦେହ ଭିତରେ। ସେ ଠାକୁର ଯଦି ସେ ଦୁଃଖ ନେବେ ନେବେ, ଆଉ କେହି ନହେଲେ ନେଇପାରିବେ। ସେ ଅନୁଭୂତିଟା ସାର୍ ମୁଁ ମୋ ସ୍ତ୍ରୀ ଛୁଆ ପିଲା
ଅନେକ ଅନେକ ଅନୁଭୂତି କହି ହୁଏ ନାହିଁ, କିନ୍ତୁ ମନ ଭିତରେ ଆପଣ ରଖିଛନ୍ତି, ବିଶ୍ୱାସ ଅଛି।
ଡାକୁଛି ସାର୍, ଡାକୁଛି ସାର୍, ଅନୁଭୂତି ସାର୍ ଡାକୁଛି ଠାକୁରଙ୍କୁ ମୁଁ।
ଯାହା ହଉ ସେମିତି।
ଆସିଛୁ, ତିନିଥର ଦର୍ଶନ କଲି ସାର୍, କାଲି ତିନିଥର ଭିଡ଼ ଭିତରେ ଦର୍ଶନ କରିଛି। ବର୍ତ୍ତମାନ ଆମେ ସମୁଦ୍ର ବିଚ୍ରେ ରହିଛୁ, ସେଇଠୁ ସାର୍ ଆସିକିରି ଆଉ ଥରେ ଏଇନା ଦର୍ଶନ କରିବା ପାଇଁ ଆସିଛୁ। ଆଉ ଥରେ 4ଟା ବେଳେ ଆସିବି ସାର୍, ପତାକା ଲାଗି ଦେଖିକିରି ଯିବି।
ଏଇଆ ସାର୍, ବହୁତ କିଛି ଅନୁଭୂତି ଠାକୁର ଆଜ୍ଞା ନିଶ୍ଚୟ।
ଅନୁଭବ ସେମିତି କରନ୍ତୁ ମହାପ୍ରଭୁଙ୍କ ଦର୍ଶନରେ, ମହାପ୍ରଭୁଙ୍କର କ୍ଷେତ୍ରରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଏଟାକୁ ରଖିଥିବେ ସର୍ବଦା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ।
ଆମ ଟିଭି ପୁଡ଼ି ଯିବା ପର୍ଯ୍ୟନ୍ତ ଆମେ ଦେଖିବୁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ସେ ପ୍ରଭୁଙ୍କୁ ଦେଖେ, ସେ ସମସ୍ତଙ୍କୁ ଜଗନ୍ନାଥ ବୋଲି ଅନୁଭବ କରିଥାଏ। ବାସ୍ତବ କଥା, ଏ କ୍ଷେତ୍ର, ଏ ମହାପ୍ରଭୁଙ୍କ ଲୀଳା ହେଉଛି ସେଇଆ। ଥରେ ଜଗନ୍ନାଥଙ୍କୁ ଆପଣ ଭଲ ପାଇ ବସନ୍ତୁ, ଆପଣଙ୍କ ହୃଦୟ ଭିତରେ ଥରେ ମହାପ୍ରଭୁ ବସିଯାଆନ୍ତୁ, ଆପଣଙ୍କୁ ପ୍ରତ୍ୟେକ ବସ୍ତୁ ଲାଗିବ ଜଗନ୍ନାଥ, ପ୍ରତ୍ୟେକ ଆତ୍ମା ଲାଗିବ ପରମାତ୍ମା, ପ୍ରତ୍ୟେକ ଭକ୍ତ ଲାଗିବେ ଇଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଛଡ଼ା ଆପଣଙ୍କୁ ଆଉ କିଛି ଦେଖାଯିବନି। ଥରିଏ କେବଳ ଅନ୍ତରରୁ ମହାପ୍ରଭୁଙ୍କୁ ଆପଣ ଭଲ ପାଇବେ। ଇଏ ଭଲ ପାଇବା ଠାକୁର। ସଂସାରରେ ଆଉ ଯାହା ଦେବେ ତାକୁ ସେ ଗ୍ରହଣ ନ କରିପାରନ୍ତି, ଯଦି ଟିକିଏ କେଉଁଠି ନା କେଉଁଠି ଭଲ ପାଇବା ଟିକେ ଦେଇଦେଲେ ସେ ରତ୍ନ ସିଂହାସନ ଛାଡ଼ି ପଳେଇ ଆସିବେ, ଇଏ ରାସ୍ତାକୁ, ରାଜରାସ୍ତାକୁ ମଧ୍ୟ ପଳେଇ ଆସିବେ। ବନ୍ଧୁ ମହାନ୍ତି ଦେଖନ୍ତୁ, ବଳରାମ ଦାସ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ତାଙ୍କର ପ୍ରତିଷ୍ଠିତ ରଥରୁ ଓହ୍ଲେଇଗଲେ ବାଲି ରଥକୁ। କେବଳ କେଉଁ କୋଣରେ ନା କେଉଁ କୋଣରେ ସେ ବଳରାମ ଦାସ ତାଙ୍କୁ ଭଲ ପାଇଥିଲେ, ଆଉ ସେ ଭଲ ପାଇବା ଏବେ ବି ସେ ତାଙ୍କର ହୃଦୟ ଭିତରେ ରଖିଛନ୍ତି ଜଗନ୍ନାଥ। ଯିଏ ଥରେ ଜଗନ୍ନାଥଙ୍କୁ ଭଲ ପାଇବ, ଯୁଗ ଯୁଗ ସେ ତାକୁ ଭୁଲିବେନି। ଆଉ ତାକୁ ନ ଭୁଲିକି ମଧ୍ୟ ସମସ୍ତଙ୍କ ଆଗରେ ତାକୁ ମନେ ପକେଇଥାନ୍ତି। ଏବେ ବି ଆମେ ଭକ୍ତଙ୍କ ମନର କଥା, ଭକ୍ତଙ୍କର ଜୀବନୀ କଥା ଆମେ ପଢ଼ୁଛେ କ'ଣ ପାଇଁ? ଜଗନ୍ନାଥଙ୍କ ପାଇଁ। ସେଇ ଭକ୍ତଙ୍କୁ ସେ ଆଜି ହୃଦୟରେ ରଖିଛନ୍ତି ବୋଲି ଆମେ ସମସ୍ତେ ଚିନ୍ତା କରୁଛେ ଭଗବାନଙ୍କର କଥା। ଆସନ୍ତୁ ଆମେ ପ୍ରଭୁଙ୍କ ପାଖରେ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ରହି ପତିତ ପାବନଙ୍କର ସମ୍ମୁଖରେ, ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଭକ୍ତିର କଥାକୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନୁଭବ କଲେ ଜଗନ୍ନାଥଙ୍କୁ କିଭଳି ଭାବରେ କୃପା। କ୍ୟାନ୍ସର ହେଇଯାଇଛି, ମୁହଁ କଳା ପଡ଼ିଯାଇଛି, ଲୋକ ତାଙ୍କୁ ଛୁଉଁନାହାନ୍ତି, ସମସ୍ତେ ଦୂର ଦୂର କରୁଛନ୍ତି। କାନ୍ଦିଛନ୍ତି ଜଗନ୍ନାଥଙ୍କ ପାଖରେ ଏବଂ ଜଗନ୍ନାଥ ଭାବନା ଭିତରେ ଦେଇଛନ୍ତି, ମୋର ଦୀପର ଶିଖାକୁ ନେଇ ମୁହଁରେ ଲଗେଇଦେ, କଳା ଦାଗ ମୁହଁରୁ ଛାଡ଼ି ଯାଇଛି। ସେଇ ଭକ୍ତ ଆସିଥିଲେ କ୍ୟାନ୍ସର ପେସେଣ୍ଟ, ଆଜି ଯେଉଁ ମା ଜଣେ ଆସି କହୁଥିଲେ, ଏଭଳି ମୁହଁ ତାଙ୍କର ବିକୃତ ହେଇଗଲା, ସମସ୍ତେ ତାଙ୍କୁ ଡରିଲେ, ଛୁଇଁଲେନି, କିନ୍ତୁ ମହାପ୍ରଭୁ ତାକୁ ଛୁଇଁଛନ୍ତି। ମହାପ୍ରଭୁ ତାଙ୍କୁ ଡରି ନାହାନ୍ତି, ମହାପ୍ରଭୁ କୋଳେଇ ନେଇଛନ୍ତି। ଆଜି ବି ସେ ସୁସ୍ଥ ହେଇ ଶ୍ରୀକ୍ଷେତ୍ରରେ ତାଙ୍କ ଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି। ସେ କେବେ ମହାପ୍ରଭୁଙ୍କୁ ଭୁଲିବ? ସେ କେବେ ମହାପ୍ରଭୁଙ୍କୁ ଛାଡ଼ିଦେବ? ସେ କେବେ ମହାପ୍ରଭୁଙ୍କ କ୍ଷେତ୍ରକୁ ନ ଆସିବା ପାଇଁ ରାଜି ହେବ? ଇଏ ହେଉଛି ପ୍ରେମ, ଇଏ ହେଉଛି ଭଲ ପାଇବା ଜଗନ୍ନାଥଙ୍କ ପ୍ରତି। ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଇବା। ଆସନ୍ତୁ ଜଗନ୍ନାଥଙ୍କୁ ହିଁ ଭଲ ପାଇ ଆମେ ଯିବା ପତିତ ପାବନ ଦେବଙ୍କ ପାଖକୁ। ତାଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେବ ପ୍ରସ୍ତୁତି ପର୍ବରେ। ନିଶ୍ଚିତ ଆଳତୀର ଦର୍ଶନ କରିବା, ପୁଣ୍ୟତା ଲାଭ କରିବା। କିନ୍ତୁ ଯିବା ପୂର୍ବରୁ ପ୍ରଭୁଙ୍କ ପାଖକୁ, ପତିତ ପାବନ ଦେବଙ୍କ ପାଖକୁ ଆମେ ଆଜି ବି ମନ ଭିତରେ ଏଇ ସଂକଳ୍ପ ଆପଣ ନିଅନ୍ତୁ। ଯେଉଁମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖୁଛନ୍ତି, ମନ ଭିତରେ ସଂକଳ୍ପ ନିଅନ୍ତୁ, ନିଜେ କହିବା ଜଗନ୍ନାଥ, ଅନ୍ୟମାନଙ୍କୁ କୁହାଇବା ଜୟ ଜଗନ୍ନାଥ। ଆସନ୍ତୁ ପତିତ ପାବନ ଦେବଙ୍କ ପାଖରେ ତାଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରି ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ।